ତାତିରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱରରେ ଆଜି ସନ୍ଧ୍ୟାରେ ବଜ୍ରପାତ ସହ ଜୋରଦାର ବର୍ଷା ହୋଇଛି। ରାଜଧାନୀରେ ଘଣ୍ଟାଏରୁ ଅଧିକ ସମୟ ଧରି ବିଜୁଳି ଘଡ଼ଘଡ଼ି ମାରିବା ସହ ବର୍ଷା ହୋଇଥିଲା। ଏଥିଯୋଗୁଁ ପ୍ରବଳ ତାତିରେ ଛଟପଟ ହେଉଥିବା ଲୋକେ ଟିକେ ମୁକ୍ତି ପାଇଛନ୍ତି। ସେପରି କେନ୍ଦୁଝରରେ କୁଆପଥର ସହିତ ବର୍ଷା ହୋଇଛି। କେନ୍ଦୁଝର ପାଟଣା ଅଞ୍ଚଳରେ କୁଆପଥର ମାଡ଼ ସହ କାଳବୈଶାଖୀ ବର୍ଷା ଯୋଗୁଁ ରୋହିଣୀ ଦୁମା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 50ରୁ ଅଧିକ ଘରର ଆଜବେଷ୍ଟସ୍ ଏବଂ ଟାଇଲ୍ ଛପର ଭାଙ୍ଗି ଯାଇଛି। କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା ସମ୍ଭାବନା ଥିବାରୁ 8 ଜିଲ୍ଲା ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସେହିଭଳି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର।